କି କାମ କରଉଛ ହେ ମତେ?
କି କାମ କିସ୍ କହୁଛ? ଚାଷ କାମ ହେ, ଜାଣିପାରୁନ କି?
ହଇ, ଜାଣୁଛି କାଜେ ତମେ ବିବାହ ହେଲା ଆଗରୁ ମତେ କଣ କହିଥିଲ? 20-30 ବର୍ଷ ପରେ ଯୋଉ କାମ ଲୋକମାନେ କରିବେ, ସେ କାମ ମୁଇଁ ଏବେ କରୁଛି ବୋଲି କହିଥିଲ କି ନାଇଁ?
ଏଇଟା ଧର, ତଳକୁ ଆସୁଛୁ, ମୁଇଁ କହୁଛି ତମକୁ।
लेकिन एक सेकंड।
लेकिन ये साला कर क्या रहा है यहाँ पे?
ହଁ, କୁହ ଏବେ।
ତମକୁ ତ ଠିକ କଥା କହିଥିଲି ହେ। ଏବେ ଯେମିତି ଏଆଇ ଯୁଗ ହେଲାଣି, ସମସ୍ତେ ଖାଲି ପାଠ ପଢ଼ିକି ଚାକିରି କରିବି କହୁଛନ୍ତି। ସମସ୍ତେ ଯଦି ଚାକିରି କରିବେ ବୋଲେ ଚାଷ କରିକି ଆମକୁ ଖାଇବାକୁ କିଏ ଦେବ ହେ? ସେଥିପାଇଁ ଦେଖିବ, ଆଉ 20-30 ବର୍ଷ ପରେ ନାଇକି ସମସ୍ତେ ଚାଷ କାମରେ ଓହ୍ଲେଇବେ। ତମେ ବି ଏବେଠୁ ସେଥିପାଇଁ ଚାଷ କାମ କର।
ମୁଇଁ ଭାବିଲି ତମେ କୋ ନୂଆ ସଫ୍ଟୱେର ଆବିଷ୍କାର କରିଦେଇଛ ଏବୁଠୁ ବୋଲି ଭାବିକି ତମକୁ ବିବାହ ହେଇଗଲି।
ନୂଆ ସଫ୍ଟୱେର କ'ଣ ମୁଇଁ ଆବିଷ୍କାର କରିଥିଲେ ମୁଇଁ ତମକୁ କିବେ ବିବାହ ହେଇଥାନ୍ତି ହେ? ସେ ଆମେରିକାରେ ଚାକିରି କରିକି ଆମେରିକାର ଗୋଟେ ଝିଅକୁ ବିବାହ ହେଇକରି ସେଠି ସେଟଲ୍ ହେଇଯାଇଥାନ୍ତି। ଆମ ମାଟି, ଆମ ସଂସ୍କୃତି, ଆମ ପରିଚୟ। ବିଶ୍ୱ ଆଦିବାସୀ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।